नहीं गया।
ଭଲରେ ବା।
ऐसा चना न गया।
ହଁ, ଚାଲ।
एक कोड़ी मुझे मिल गया। दे पके।
ତତେ ଆସିବ ପକେଇବା?
ଗୋଟେ ଗୋଟେ ପକା ହୋ ଦେ।
ଏତି ଏତି ଦେଖ ଦେଖ, ଏତି ଛାଡ଼ି ଏତି।
ହଁ।
ଏତି ତ।
ଠିକ ଅଛି।
ଦେ, ମୁଁ ପକେଇ କୋଉଠି ପକେଇ? ଆରେ ଏ ଦିଟା ପଡ଼ିଗଲା।
ହଁ, ପଡ଼।
ଗୋଟେ ହେଲା।
ତୁ ଆଉ ଗୋଟେ ଲାଇନରେ ପକା, ଆଉ ଗୋଟେ ଲାଇନରେ ଏଠି ଏଠି ଛାଡ଼ି ଛାଡ଼ି ପକା। ଆଉ ଗୋଟେ ଲାଇନରେ ପକା ରେ।
ପକେଇଦେଲି। ଆଉ ଗୋଟେ ଲାଇନ୍ ଅଛି। ହଁ, ଏଇଟା ପକେଇଦେଲି।
ଚକୁ ନା ସବୁ ମାଟି ଗୁଡ଼ା ବାହାରିବନି କୋଉଠି।
ଆରେ ତୁ ପକେଇ ଦଉଛୁ।
କୋଉଠି ପକେଇ?
ତୁ ସାଇଡ୍ ଦେଖି ଠିଆ, ତୋ ହାତରେ କାମ ହବନି କିଛି।
ଯାଉଛି ଭିଡ଼ିଓ ଦେଖି।
ତୁ ସବୁ ମଞ୍ଜି ପକେଇ ତୁ ଧର। ହେଲା, ବାହାର କଲେ ତ ହେଲା। ବାରା ବାରା ଖାଇଦବ।
ତ ଏ ଭିତରେ ଘାସ ହଉଛି, ଘାସ।
ଏଠି କୋଳିଆ ଚାଲିଛି ଆମ ଘର। ଘର ଦେଖିବା ଚାଲ। ଜାଣିଛୁ ଜାଣିଛୁ ଚାଲ ଘର। ଏଇ ଯୋଉ ବୋଉ ହେଇଗଛି, ବୋଉ ଘର ଏଇଠି ଘର।
ତୁ ପକେଇଦେ ହେଲା। କ୍ରିଷ୍ଣା ସବୁ ଚଣା ପକେଇ ଦଉଛି, ତା ବାପା ଦେଖ। ତୁ ପକେଇ ଦଉଛୁ ସାଇଜରେ କରେ। ହଁ, ବଢ଼ିଆ ପକେଇ ଦଉଛୁ ତ ଧାଡ଼ିରେ। ହଁ, ସେତି ସେତି ଛାଡ଼ି ଛାଡ଼ି। ହଁ, ପକା ପକା। ହଁ, ପକେଇ ଦଉଛୁ ତ ପୁରା ଲାଇନରେ ପକ। ହଁ।
ଆଉ ଟିକେ ମୁଁ ଜାଣି।
ହୁଁ?
ଦେ ଆଉ ଟିକେ।
ଆଉ ଟିକେ।
ତାପରେ ମା ହେଲା।
କେତେ ଛେଳି ଗାଈ କ୍ରିଷ୍ଣା ଆମର ପଦରୁ ପଳାୟ। ହୁଁ ହୁଁ। ଫିଙ୍ଗାଡ଼ ତୁ ଆଇଲାଣି ତ ଆଉ ଖାଇଦେବ ସବୁ ଆଇଲେ ଆଉ। ବର୍ଷା ଆରମ୍ଭ ହେଇଗଲାଣି। କ୍ରିଷ୍ଣାର ମନ୍ଦିର ତିଆରି କରା ଚାଲିଛି। କେତେଟା ମନ୍ଦିର କଲୁ?
1, 2, 3, 4।
ଚାରିଟା ମନ୍ଦିର। ଗୁଡ଼ି କଣ କରିବୁ? ପଥର ଥାଉ ଥାଉ, ମିଶାନା ବାଛିବାକୁ ଆଉ ଥରେ ତା ଘର କାମ ନାଇଲା।
ଆଉ ଗୋଟେ।
ଆଉ ତିନିଟା ଚାରିଟା ନାଖେ ଗୋଟେ ଗୋଟେ କରି ଯୋଡ଼େ ଯୋଡ଼େ ଦେଇଦେ, ଖାଲି ହେଇଯିବ। ସବୁ ଯାର ଯୋଡ଼େ ତିନିଟା ନାଖେ ନଗେଇଦେ।
ନା, ସବୁ ଯା ନଗେଇ।
ଓ, ସେ ଭିତରେ ଗୁଡ଼ି ଦେଇକି ମହାପୁରୁ କରୁଛୁ କି? ହୁଁ।
ଆଉ ଗୋଟେ ଆଣ୍ଡେ ହେଇଯିବ ନା ଚାରିଟା? ଚାରିଟା, ଖାଲି ଚାରିଟା।
ବାପା ଗାଳି କରିବେ।
ଆଉ ସେ
ଆମର ଚଣା ନଗା ସରିନି, କ୍ରିଷ୍ଣାର ଇଆଡ଼େ ଦେଉଳ ପ୍ରତିଷ୍ଠା ସରିଗଲା ନାଇଁ? ଆମର ଚଣା ନଗା ସରିଲା ଆସି ତୋର ଦେଉଳ ପ୍ରତିଷ୍ଠା ସରିଗଲା ଏଇରେ। ହଉ, ଆଉ ଆମର ଘର ଚାଲିଛି କାମ ଏଠି। ତାଜା ଲେବଲ ହେଇଗଲାଣି ଘର।
ଇଏ ସେ ଚକୁ ନେଲା ଫୁଟାଉଛ ଗୋଟେ। ଏଇଟା ଚକୁଡୁଛି।
ହୁଁ, ଏ ବନ୍ଦ ହେଇଛି।
ଆହୁରି ଉପରୁ ହୋଲି ପାପା କହୁଛି। ଆହୁରି ଉପରୁ ହୋଲି ପାପା କହୁଛି।
ହଁ, ହବ କଣ?
ମଗୁଡ଼ା ଆଣେ।
ସରିଲା ସାଙ୍ଗମାନେ ଆମର ଚଣା ଲଗା।
ସେଇଠୁ ମଗୁଡ଼ା ଆଣେ, ମଗୁଡ଼ା ପଡୁଛି ସେଇଠୁ ଆଣେ।
ହୁଁ, ଚାଲ ଘରକୁ ପଳେଇବା। ମେଘ ହେଲାଣି ହେଲେ ବର୍ଷା ପୁରା। ଆଣେ ପାଣି ଆଣେ, ଧୋଇବା।
ନେ।
ହୁଁ।
ନେ।
ଧୋଇଲୁ ହାତ?
ନାଇଁ, ମୁଁ ଧୋଇନି।
ଧୋଇ ପକ, ବାଲ୍ଟିରେ ପଡେଇକି ହାତ ଧୋଇ ପକ। ତାଙ୍କ କଡ଼େଇଟା ଆମ କଡ଼େଇ ଥିବ।
ଦେଖନ୍ତୁ, ଏପଲ ବେର ଆମର ଆର ବର୍ଷ ଯେଉଁମାନେ ଦେଖିନଥିବେ, ଜାଣିନଥିବେ, ଫଳୁଛି। ଆମର ଗୋଟେ ବର୍ଷ ଗୋଟେ ସିଜନ ଫଳି ସାରିଛି। ଆଉ ଥରେ କଟିଂ ହେଇଯାଇଥିଲା, ଆଉ ଏବେ ପୁଣି କଟା ହେଇ ଆଉ ଥରେ ଏତି ଏତି ହେଇଛି। ଆଉ ଥରେ ନୂଆ ଗଛ ବି ଲଗା ହେଇଛି। କେତିକି 50ଟା ଗଛ ଆଉ ନୂଆ ଲଗା ହେଇଛି। ତ ଆପଣମାନେ ଯଦି ଚାହିଁବେ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଦେଖିପାରିବେ ଆମର କେମିତି ହେଉଛି ଏ କୋଳି ସବୁ। ଆଉ ସିଜନ୍ ଅନୁସାରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ସେପ୍ଟେମ୍ବର ଅଗଷ୍ଟ ମାସରେ, ଅଗଷ୍ଟ ସେପ୍ଟେମ୍ବର ହେଲେ ହିଁ ଏଥିରେ ବଉଳ ଆଉ କଷି ଆସେ। ତ ସାଙ୍ଗମାନେ, ରହିଲି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ କହିବେ କେମିତି ଲାଗିଲା ଭିଡ଼ିଓ। ଜୟ ଜଗନ୍ନାଥ। ତାହେଲେ ବର୍ଷା ହେଲାଣି, ପଳେଇବା ଘରକୁ। ମୁନିକା ଗଛ ଦେଖିବା ଚାଲନ୍ତୁ। ମୁନିକା ଗଛ ଦେଖିବା, ମୁଁ ଦେଖେଇନି ଆପଣମାନଙ୍କୁ। ଆମର ମୁନି
ଏବେ ତୋଳି ପଡ଼ିଆ ନାହିଁ।
ଆଗେ କୋଳି ତୋଳି ତୋଳି ହାଲିଆ ହଉଛି, ଫଳିଆ ନାହିଁ। ତା ଟାଇମ୍ ହେଲେ ଫଳିଆ ନା।
ଆଉ ଟାଇମ୍ କେବେ?
ହୁଁ?
ଟାଇମ୍ କେବେ?
ଶୀତ ଦିନ ଏଟା ଆରେ କୋଳି ଟାଇମ୍ ହେଲେ ଫଳେ ନା, ଫଳୁନି କୋଳି ଏବେ ଫଳିଯିବ। ହେଇଠି କାଉଁରିଆ ଶାଗ ଗଛ।
ଶୀତ ଦିନ ଆୟ।
ତୋଳି ନେଇ ପୁଣି ଶାଗ।
ବର୍ଷା ଦିନ ଆୟ।
ହଁ, ଗଣ୍ଡେ ଅଛି ଆଉ ଘରେ ଗଣ୍ଡେ ଅଛି। ବାରରେ ଯୋଉ ଅଗଣା ଯୋଉ ଲାଗୁଛି।
ମାସ ଆଇବ।
ହୁଁ, ସ୍ପ୍ରିଙ୍ଗ ମାସ। ହୁଁ, ଦେଖନ୍ତୁ ମୁନିକା, ମୁନିକା ଗଛ ଦେଖନ୍ତୁ। ଆମର ପୁରା ମାନେ ଫଳି ଥିଲା ଆର ବର୍ଷ, ଏବେ ଆଉ ଥରେ କଟିଂ ହେଇଯାଇଥିଲା, ଆଉ ଥରେ ଫୁଲ ହେଇଛି। ହୁଁ, ଗହଳିଆ ପୁରା ହେଇଛି। ଅଛି ପ୍ରାୟ 10ଟା କି 12ଟା ମୁନିକା ଗଛ ଏଇଠି, 10-15ଟା ଗଛ ଅଛି ଧାଡ଼ିରେ। ତ ଚାଲ ବାହାରିବା ଘର। ମେଘ ପୁରା ହେଲାଣି ଆଉ ବର୍ଷା ତ ଦିନ, ବର୍ଷା ଝିପ୍ ଝିପ୍ ହେଉଛି। ପଳେଇବା। ମୋ ଚପଲ କୁଆଡ଼େ ହେଲା?